ରସୁଲଗଡ଼, ଏପଟେ ଲକ୍ଷ୍ମୀସାଗର, ଆଉ ଏପଟେ ବୁଲିକି ବମିଖାଲ ବି ଦେଖିଲୁ। ବମିଖାଲ ବହୁତ ଭଲ ହେଇଛି। ଏଠି ଦେଖିଲୁ ଯେତିକି ବର୍ଷା ଯେତେ ହେଲେ ମଧ୍ୟ ପୂଜାର ପାର୍ବଣକୁ ଧୋଇ ଦେଇନି। ଲୋକଙ୍କ ମନ ଭିତରେ ଅଛି। ଲୋକମାନେ ବି ବହୁତ ଆନନ୍ଦ ଉତ୍ସାହ ସହିକାରେ ଆସିକି ପୂଜାକୁ ଅନୁଭବ ହୃଦୟଙ୍ଗମ କରୁଛନ୍ତି, ବୁଲୁଛନ୍ତି, ଖାଇବା ପିଇବା ସାଙ୍ଗରେ ଆଉ ପୂଜାର ପ୍ରକୃତ ମଜା ବି ନେଉଛନ୍ତି।
ଗୋଟେ ପଟେ ଟ୍ରାଫିକ ସମସ୍ୟା, ଆଉ ଗୋଟେ ପଟେ ଇଏ ବର୍ଷା, ଇଏ ପୂଜା ବୁଲା।
ଟ୍ରାଫିକ ସମସ୍ୟା ତ ସବୁବେଳେ ରହିବ। ତଥାପି ବି ଲୋକ ସେ ଟ୍ରାଫିକ ସମସ୍ୟାକୁ ବି ଖାତିର ନ କରିକି ସମସ୍ତେ ପିଲା, ବନ୍ଧୁ, ପରିବାର ସମସ୍ତଙ୍କୁ ଧରିକି ଆସିକି ଆଉ ପୂଜାକୁ ମଉଜ ଅନୁଭବ କରୁଛନ୍ତି। ଆଉ ଯେହେତୁ ଆମର ଆଜି ଇଚ୍ଛା ଥିଲା ଯେ ନାଇଁ, ଦେଖିବାକୁ ଯିବା ଆଜି, ଯାହା ବି ହେଲେ ଟିକେ ବୁଲିକି ଭୁବନେଶ୍ୱର ଆସିବା। ଆଜିର ପର୍ବ ଯେତିକି ଆମ ଓଡ଼ିଆଙ୍କ ପାଇଁ ଇଚ୍ଛା ଅଛି, ତାକୁ ଆମେ ତ ଆଜି ଦିନଟା ଅନୁଭବ ନିହାତି କରିବା ଦରକାର। ସେ ଯୋଉ ଘରୁ ବାହାରିଛୁ ଆଉ।
କୁଆଡ଼େ କୁଆଡ଼େ ସବୁ ବୁଲିଲେ?
ବମିଖାଲ ଏବେ ଆସିକି ଏଠି ପହଞ୍ଚି ଯାଇଛୁ ଆଉ ଭଲ ଲାଗିଲା, ବୁଲିଲୁ। ବର୍ଷା ହେଲେ କ'ଣ ଅଛି, ବର୍ଷକୁ ଥରେ ଆମେ ନିହାତି ବୁଲିବୁ। ଯାହା ବି ହେଲେ ମା ଆସୁଛନ୍ତି, ମାଙ୍କୁ ଦର୍ଶନ କରିବୁ, ଆଶୀର୍ବାଦ ନେବୁ, ସେଥିପାଇଁ ଆସିକି।
ମାଗିଲେ ମା?
ମା କ'ଣ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ତ ଗୋଟିଏ କଥାରେ ସମସ୍ତେ ଆମେ ଯିବୁ। ଆଉ ନାରୀକି ତ ସମ୍ମାନ ନିହାତି ଦେବା ଦରକାର। ଆଉ କ'ଣ କହିବୁ, ସବୁ ତ ନାରୀମାନେ ତ କେଉଁଠି ବି ସୁରକ୍ଷିତ ନୁହନ୍ତି। ଏବେ ବି ଏତେ ଜିନିଷ ଆଇନ ଆସିକି ମଧ୍ୟ ଏବେ ବି ସୁରକ୍ଷିତ ନାରୀମାନେ ନୁହନ୍ତି। ମାନେ ମୋ ଇଏରୁ ଅଭିଜ୍ଞତାରୁ ମୁଁ କହୁଛି। ଆଉ ଯାହା ଅଛି ଚାଲିଛି, ଯାହା ବୁଝିବେ ସରକାର ଆଉ।
ସରକାର ଯେଉଁମାନେ ଭାଇମାନେ, ଯୁବକମାନେ ଦେଖୁଛନ୍ତି, ତାକୁ ଗୋଟେ ଆମେ ଅନୁରୋଧ କରିପାରିବେ କି ଯେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ସବୁ ଯୁବକମାନଙ୍କୁ ଅନୁରୋଧ କରିବା। ତା ମାନେ ନାରୀମାନେ ଅବହେଳିତ ହେଉନାହାନ୍ତି, ପୁରୁଷମାନେ ବି ଅବହେଳିତ ହେଉଛନ୍ତି। ଦୁଇ ଜଣଙ୍କୁ ସମ୍ମାନ ଦେବା ଦରକାର। ଦୁଇ ଜଣ ଭିତରେ ଦୁଇ ଜଣଙ୍କୁ ହିଁ ମୋ କହିବା କଥା ଆଇନ ଅନୁସାରେ ସମସ୍ତେ ସମାନରେ ପାଇବା ଦରକାର, ଆଉ କିଛି ନୁହେଁ।
ତିଆରି ହେଇଛି, ଖୁସି ଲାଗୁଛି ଭାରି।
ବର୍ଷା ହଉଛି, ବର୍ଷାରେ ଇଏ ପୂଜା ବୁଲା।
ବର୍ଷା ହେଲେ ଆଉ କାଲି କ'ଣ ଆସିବ? ବର୍ଷାରେ ବି ଆମେ ବୁଲିବୁ, ଖୁସି ଭଲ ଲାଗୁଛି ଆଉ।
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି?
ଏ ଫାଷ୍ଟ ଆସିଲୁ ଏଇଠି, ଏବେ ଆସିଲୁ। ହଁ, ଭାଇ ବୋଉ ସମସ୍ତଙ୍କ ଝିଅ ହେରିକା ସମସ୍ତେ ଆସିଛୁ, ବୁଲୁଛୁ ଆଉ।
ମାଙ୍କୁ କ'ଣ ମାଗିଲେ ଆଜି?
ଆଉ ସମସ୍ତେ ଭଲରେ ରଖନ୍ତୁ, ଆଉ କ'ଣ ମାଗିବୁ।
ବର୍ଷାରେ ଯେଉଁ କହନ୍ତି ପ୍ରଭୁ ଇନ୍ଦ୍ରଦେବ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବୁଝିପାରିଲେ? ତେଣୁକରି ଆମେ ଦର୍ଶନ କରୁଛୁ, ସାଙ୍ଗେ ସାଙ୍ଗେ ପ୍ରଭୁ ମଧ୍ୟ ଦର୍ଶନ କରିବା ମାଙ୍କୁ ଆସୁଛନ୍ତି। ତେଣୁକରି ଏଇଟା ବଢ଼ିଆ ଜିନିଷ। ବର୍ଷା ଝିପ୍ ଝିପ୍ ହେଉଛି, ଖରା ବି ହେଉଛି। ବୁଲିବା ପ୍ରଥମ ଷ୍ଟାର୍ଟ କଲୁ ଏଇ ଝାରପଡ଼ାରୁ। ଆଗକୁ ଆମେ ଯିବା, ରସୁଲଗଡ଼ ଯିବୁ ବୋଲି ଭାବିଛୁ, ତାପରେ ଶହୀଦନଗର ଯିବୁ, ଷ୍ଟେସନ ବଜାର ଯିବୁ।
ମାଙ୍କ ଦର୍ଶନରେ ବର୍ଷା କି ପ୍ରଭାବ ପକାଇବ?
बहुत ही अच्छा लगा भुवनेश्वर उड़ीसा में दुर्गा पूजा। हर साल तो मैं झारखंड बिहार में देखती आई हूँ, लेकिन इस साल जो भुवनेश्वर की जो भीड़ भाड़ देख रही हूँ, दिन में भी इतने सारे लोग आए हुए हैं, बहुत ही अच्छा लग रहा है देख के।
ये लघुचाप बारिश के मौसम में दशहरा का माहौल और घूमने का टाइम।
हाँ, वो भी, हाँ, ये भी है कि भीड़, बारिश होते हुए भी लोगों की भीड़ उमड़ रही है और फिर इतने सारे लोग जो दर्शन करने के लिए आ रहे हैं, जा रहे हैं, बिल्कुल भी बोर नहीं हो रहे हैं।
कौन सा पंडाल सबसे अच्छा लगा?
सबसे ज़्यादा अच्छा वहाँ का लगा, क्या स्टेशन बाजार, स्टेशन बाजार, रसूलगढ़, सारा क्रिएटिविटी देखने को मिल रहा है, बहुत अच्छा लग रहा है।
स्टेशन बाजार है।
ଯେହେତୁ ବର୍ଷା ବାଧକ ସାଜିଛି, ଆଜି ସବୁ ଭାବିଛୁ ବୁଲିବୁ। ଟ୍ରାଫିକ୍ର ତ ସମସ୍ୟା ଏଇ ଦଶହରା ହିଁ ସେ ରହୁଛି। ଆଉ କ'ଣ କହିବି? ଆଉ ବର୍ଷା ଟିକେ ହେଇଗଲେ ବି ସେ ରୋଡ଼ ସବୁ ବି ଜାମ୍ ହେଇଯାଉଛି। ବୁଲାବୁଲି ସବୁ ବି ଚାଲିଛି।